ଚଳନ୍ତା ଟ୍ରେନରେ ଘଟିଲା ଅଘଟଣ। ଚଳନ୍ତା ଟ୍ରେନରେ ଚାପି ହୋଇ ମା ଝିଅ ଗୁରୁତର। ଶୁଭୁଥିଲା ଚିତ୍କାର, ଚାପି ହୋଇଯାଇଥିଲେ ମା ଓ ଝିଅ। ଚଳନ୍ତା ଟ୍ରେନରେ ଚଢ଼ୁଥିଲେ ମା ଓ ୪ ବର୍ଷର କୁନି ଝିଅ। କୁନି ଝିଅକୁ ଧରି ଟ୍ରେନକୁ ଚଢିବା ବେଳେ ଘଟିଗଲା ଭୟଙ୍କର ଅଘଟଣ। ଚଳନ୍ତା ଟ୍ରେନରେ ଚାପି ହୋଇଗଲେ ମା ଓ ଝିଅ। କରବା ଏକ୍ସପ୍ରେସରେ ଘଟିଛି ଏଭଳି ଅଘଟଣ, ଯାହା ଟ୍ରେନରେ ଥିବା ଯାତ୍ରୀଙ୍କୁ କରିଦେଇଥିଲା ବିଚଳିତ। ମା ଝିଅ ଚାପି ହୋଇ ବଞ୍ଚିବାକୁ କରୁଥିଲେ ଆର୍ତ୍ତ ଚିତ୍କାର। ଆଉ ଏହାପରେ ଭଗବାନ ମରଣ ମୁହଁରୁ ମା ଝିଅଙ୍କୁ ବଞ୍ଚାଇଦେଲେ। କିନ୍ତୁ ଏବେ ସେମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବ୍ରହ୍ମପୁର ମେଡିକାଲରେ ଉଭୟ ଭର୍ତ୍ତି ହୋଇଥିବା କୁହାଯାଉଛି। ତେବେ ରାୟଗଡ଼ା ଜିଲ୍ଲା ସିଙ୍ଗାପୁର ରୋଡ ରେଳ ଷ୍ଟେସନରେ ଘଟିଛି ଏଭଳି ଅଘଟଣ। କରବା ଏକ୍ସପ୍ରେସରେ ଚାପି ହୋଇ ମା ଓ ୪ ବର୍ଷର ଶିଶୁ କନ୍ୟା ଗୁରୁତର ହୋଇପଡ଼ିଥିବା ବେଳେ ଉଭୟଙ୍କୁ ପ୍ରଥମେ ରେଳ ବିଭାଗ ପୋଲିସ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ଡାକ୍ତର ଓ ମା ଝିଅଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଦୁର୍ଘଟଣାରେ ମା ରତିକା ଚନ୍ଦନାଙ୍କର ଦୁଇଟି ହାତ ଓ ଗୋଟିଏ ଗୋଡ଼ କଟିଯାଇଥିବା ବେଳେ ବାମ ଗୋଡ଼ ଭାଙ୍ଗି ଯାଇଛି ଏବଂ ତାଙ୍କର ୪ ବର୍ଷର ଶିଶୁକନ୍ୟା ହସ୍ତିନା ଚନ୍ଦନାଙ୍କର ଡାହାଣ ହାତ ଓ ଗୋଡ଼ କଟିଯାଇଛି। ସ୍ୱାମୀ ଚୈତନ୍ୟ ଚନ୍ଦନା ସ୍ତ୍ରୀ ପିଲାଙ୍କୁ ଧରି ଟିଟଲାଗଡ଼ କାନିଝରାରୁ ଗତ ୨ ଦିନ ତଳୁ ରାୟଗଡ଼ା ପେଣ୍ଟା ପଞ୍ଚାୟତ ଅନ୍ତର୍ଗତ ଜିଞ୍ଜିଲିପାଡ଼ି ସମ୍ପର୍କୀୟଙ୍କ ଦଶା କାର୍ଯ୍ୟରେ ଯୋଗଦେବା ନିମନ୍ତେ ଆସିଥିଲେ। ଆଜି ଫେରିବା ସମୟରେ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।